କୋଟିଆକୁ ନେଇ ପୁଣି ଷଡ଼ଯନ୍ତ୍ର। କୋଟିଆ ପଞ୍ଚାୟତ ଫାଟୁସିନେରି ଅଞ୍ଚଳରେ ଓଡ଼ିଶା ସରକାରଙ୍କ ନାମ ଫଳକ ଭାଙ୍ଗିଲେ ଦୁର୍ବୁତ୍ତ। ଆନ୍ଧ୍ରର ବୈଠକ ପରେ ଫଳକ ଭଙ୍ଗାଯିବା ଘଟଣା ଏବେ ଚିନ୍ତା ବଢ଼ାଇଛି। କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଗତକାଲି ଫାଟୁସିନେରି ପଞ୍ଚାୟତର ଗ୍ରାମବାସୀଙ୍କୁ ନେଇ ଆନ୍ଧ୍ରର ଏଜେଣ୍ଟମାନେ ବୈଠକ କରିଥିଲେ। ଓଡ଼ିଶା ସରକାରଙ୍କ ଯୋଜନାକୁ ଗ୍ରହଣ ନ କରିବାକୁ ଲୋକଙ୍କୁ କହୁଛନ୍ତି ଆନ୍ଧ୍ର ଏଜେଣ୍ଟ। ଏହାପରେ ଏଠାରେ ଲାଗିଥିବା ଫଳକକୁ ବି ଭାଙ୍ଗି ଦେଉଛନ୍ତି। ଆଜି ମଧ୍ୟ ହରମାଣ୍ଡେଙ୍ଗି ଛକରେ ବିଭିନ୍ନ ଗାଁ ଲୋକେ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶ୍ରୀକାନ୍ତ ଚୌଧୁରୀ ଆମ ସହିତ ରହୁଛନ୍ତି ସହଯୋଗୀ। ଶ୍ରୀକାନ୍ତ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ଗୋଟେ ପ୍ରକାର ଆନ୍ଧ୍ରରୁ ମାତିଛନ୍ତି ସମସ୍ତେ ଯେ କିଭଳି ଭାବରେ କୋଟିଆକୁ ସମ୍ପୂର୍ଣ୍ଣ ଭାବରେ ନିଜ ଅଞ୍ଚଳକୁ ନେବା ପାଇଁ ଫଳକ ଭାଙ୍ଗୁଛନ୍ତି, ବୁଝାଉଛନ୍ତି ଯେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବା ଯେଉଁ ଯାହା ଲୋକ କଲ୍ୟାଣକାରୀ ଯୋଜନା ଓଡ଼ିଶା ସରକାରଙ୍କର ଅଛି ତାକୁ ବି ନ ନେବା ପାଇଁ। କ'ଣ ଅଧିକ ତଥ୍ୟ ବର୍ତ୍ତମାନ?
ହଁ, ଦେଖନ୍ତୁ, ଆମେ ସୂଚନା ପାଇଛୁ ଏଠି ଗତକାଲି ରାତିରେ ହରମାଣ୍ଡେଙ୍ଗି ଠାରୁ ସେ ଛକ ନିକଟରେ ହିଁ ଆନ୍ଧ୍ର ଯୋଉ କରିଛି ଫାଟୁସିନେରି ପଞ୍ଚାୟତ ଅନ୍ତର୍ଗତ କିଛି ଗ୍ରାମବାସୀ ସେଠାରେ ଏକତ୍ରିତ ହୋଇଥିଲେ ଏବଂ ଆନ୍ଧ୍ର ଯୋଉ ମୁତୟନ କରିଛନ୍ତି ସେ ତାଙ୍କର ଜନପ୍ରତିନିଧି ଲିଡ୍ କରିକି ଗ୍ରାମବାସୀଙ୍କୁ ଭୂତେଇଛନ୍ତି ଯେ ଆଗାମୀ ଦିନରେ ଆମେ ଓଡ଼ିଶାର କୌଣସି ମଧ୍ୟ ଯୋଜନା ଗୁଡ଼ିକ ଆମେ ନେବା ନାହିଁ। ତେଣୁ ଉତ୍ତେଜନା ହେଇକି ସେ ଆମ ଓଡ଼ିଶାର ଫଳକ ଗୁଡା ଭାଙ୍ଗିଛନ୍ତି। ଆମେ ସେଥିନେଇ ସୂଚନା ପାଇଥିଲୁ। ବର୍ତ୍ତମାନ ମଧ୍ୟ କିଛି ଗ୍ରାମ ମଧ୍ୟ ବାସୀଙ୍କୁ ଏକତ୍ରିତ କରିକି ହରମାଣ୍ଡେଙ୍ଗି ଗ୍ରାମ ଛକ ନିକଟରେ ବୈଠକ କରିବାର ନେଇ ସୂଚନା ଆମ ପର୍ଯ୍ୟନ୍ତ ଆମ ପାଖକୁ ମିଳିଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ବୈଠକ ହେଇଛି ନା ନାହିଁ ଆଉ ସେଥିନେଇ ଆମ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ।
ଓକେ, ଏପଟେ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେବା ଆରମ୍ଭ କଲେଣି?
ନା, ଆମେ ତ ଜାଣିବାକୁ ପାଇଥିଲୁ ଏଥିନେଇ କିଛି ବ୍ଲକ ପ୍ରଶାସନ ନିକଟରେ ସୂଚନା ନାହିଁ। ଜାଣିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଅଛୁ।
ଓକେ, ତାହା ହିଁ ହେଉଛି ବିଡ଼ମ୍ବନାର କଥା ଯେ ଆନ୍ଧ୍ରର ଏଜେଣ୍ଟ ପଶୁଛନ୍ତି, ଲୋକଙ୍କୁ ମତାଉଛନ୍ତି, ଫଳକ ଭାଙ୍ଗୁଛନ୍ତି, ବୈଠକ କରୁଛନ୍ତି, କିନ୍ତୁ ଏ ବାବଦରେ ସ୍ଥାନୀୟ ଜନପ୍ରତିନିଧି ହେଉ, ଜିଲ୍ଲା ପ୍ରଶାସନ ହେଉ, ବ୍ଲକର କୌଣସି ଅଧିକାରୀଙ୍କ ପାଖରେ ଖବର ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଚୌଧୁରୀ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।